ନିମ୍ନମାନର ପାଚେରୀ ନିର୍ମାଣକୁ ବିରୋଧ କରି କାମ ବନ୍ଦ କଲେ ଗ୍ରାମବାସୀ। ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ହେଲା ପର୍ଦ୍ଦାଫାଶ। ଠିକାଦାର ଏବଂ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ନିମ୍ନମାନର ପାଚେରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର ବିଜାଡିହି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ପାଣି ଟାଙ୍କି ତିଆରି କରାଯାଉଥିବା ବେଳେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଏହି ଟାଙ୍କି ଚାରିଆଡ଼େ 9 ଇଞ୍ଚର ପୁରୁଣା ପାଚେରୀ ଥିଲା। କିନ୍ତୁ ଠିକାଦାର ଏବଂ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏହି ପୁରୁଣା ପାଚେରୀ ଭାଙ୍ଗି ନୂଆରେ 4 ଇଞ୍ଚର ଗୋଟେ ଇଟାରେ ପାଚେରୀ ତିଆରି କରାଯାଉଛି, ତା ପୁଣି ଅତି ନିମ୍ନମାନର। ଏହାକୁ ବିରୋଧ କରି ପାଚେରୀ କାମ ବନ୍ଦ କରାଇଦେଲେ ବିଜାଡିହି ଗ୍ରାମବାସୀ। ଯନ୍ତ୍ରୀଙ୍କ ତଦାରଖ ଅଭାବରୁ ଏହିପରି ରାଇଘର ବ୍ଲକରେ ବିଭିନ୍ନ କାମଗୁଡ଼ିକ ନିମ୍ନମାନର କାମ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା କଥା, ପାଣି ଟାଙ୍କି ନିର୍ମାଣକୁ 6 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ସରକାରୀ ଯନ୍ତ୍ରୀ କେବେ ଆସି ନିରୀକ୍ଷଣ ମଧ୍ୟ କରିନାହାନ୍ତି। ଯାହାଫଳରେ ଠିକାଦାର ଅତି ନିମ୍ନମାନ ନିର୍ମାଣ କରି ଅତି ଶୀଘ୍ର କାମ ସାରି ଠିକାଦାର ଓ ସରକାରୀ ଯନ୍ତ୍ରୀ ହେଉଛନ୍ତି ମାଲେମାଲ। ଗ୍ରାମବାସୀଙ୍କ ପ୍ରଶାସନ ପାଖରେ ନିବେଦନ କି ଏହି ପାଚେରୀ ନିର୍ମାଣର ତଦନ୍ତ କରି ଠିକାଦାର ଏବଂ ସରକାରୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି ହେଉଛି।
ନା ଈଶ୍ୱର ଦାସ, ଗ୍ରାମ ବିଜାଡି। ଆମର ଯେଉଁ ବାଉଣ୍ଡ୍ରି ଥିଲା, 9 ଇଞ୍ଚ ବାଉଣ୍ଡ୍ରି ଭଲ ଥିଲା। ସେ ବାଉଣ୍ଡ୍ରିକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି 4 ଇଞ୍ଚ ଯୋଡ଼ିଲେ। 4 ଇଞ୍ଚର ମନା କଲୁ, 2 ଦିନ ପର୍ଯ୍ୟନ୍ତ ମନା କଲୁ, ମନା ମାରିଲେ ନାହିଁ। ଆଉ ଡବରରେ ମିସ୍ତ୍ରୀ ଲଗେଇକିନା ଯୋଡ଼େଇ କରିଛନ୍ତି। ହେଲେ ବିଲ୍ଡିଂ ଥିଲା, ବିଲ୍ଡିଂ ଭାଙ୍ଗିଦେଲେ। ବିଲ୍ଡିଂ ଭାଙ୍ଗି ଦେଇକିରି ଉପରେ ସଲା ପକାଇଲେ। ହେଲେ କୁହ ଜେଇଟା, ସେ ଜେଇ ବି ସେ ଆଜି ନେଇକି ଆସିବି ଆସିବି ବୋଲି କହିଲା ନାହିଁ। ସେ ଜେଇ ବି ଆସୁନାହିଁ। କାମଟା ଆରମ୍ଭ କରିଦେଇଛି ଜେଇଟା। ଇଷ୍ଟିମେଟ୍ ଦେଖାଉଛି। ଏଇ ଇଷ୍ଟିମେଟ୍ ତ ସବୁ ଜାଗାରେ ସେ ସମାନ ଏକା ଚାଲିଛି। 9 ଇଞ୍ଚ ତ ସବୁ ଜାଗା ଜଳେଇ ଚାଲିଛି, କେଉଁ ଜାଗାରେ ତ 4 ଇଞ୍ଚ ଜଳେଇ ଚାଲି ନାହିଁ। ନବରଙ୍ଗପୁର ଜିଲ୍ଲା ପାଇଁ ଫାଷ୍ଟ ଏଇଟା ମୁଣ୍ଡିବେଡ଼ା ପଞ୍ଚାୟତରେ ଉଦ୍ଘାଟନ ହେଇଛି 4 ଇଞ୍ଚ ଯୋଡ଼େଇର ବାଉଣ୍ଡ୍ରି।